କୋରାପୁଟ ଜିଲ୍ଲାର ସେମେଇଗୁଡ଼ା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ତିନି ଦଫା ଦାବି ନେଇ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି। ତିନି ଦଫା ଦାବି ହେଉଛି ଏନ୍ପିଏସ୍କୁ ଓପିଏସ୍ କରିବା, ଶିକ୍ଷକ ଏବଂ ଖେଳ ଶିକ୍ଷକମାନଙ୍କୁ ନିୟମିତ କରିବା, ଗ୍ରେଡ୍ ପେ 4200 କରିବା ଦାବିରେ ବ୍ଲକର ଶହ ଶହ ଶିକ୍ଷକ ଧାରଣା ଦେଇଛନ୍ତି। ତିନି ଦଫା ଦାବି ପ୍ରତ୍ୟାହାର କରି ବ୍ଲକର ସମସ୍ତ ଶିକ୍ଷକ ସମୂହ ଛୁଟି ନେଇ ଧାରଣାରେ ବସିଛନ୍ତି। ଶିକ୍ଷକମାନେ ସମୂହ ଛୁଟିରେ ରହିଥିବାରୁ ବିଦ୍ୟାଳୟରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। କୋରାପୁଟ ଜିଲ୍ଲାରେ ଅନେକ ସ୍କୁଲରେ ଏବେ ତାଲା ଝୁଲୁଛି। କାଲି ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ପିଲାମାନଙ୍କୁ ଦିଆଯାଉଥିଲା, କିନ୍ତୁ ଆଜିଠାରୁ ଅନେକ ସ୍କୁଲରେ ମଧ୍ୟାହ୍ନ ଭୋଜନ ବନ୍ଦ ରହିଛି। ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଶିକ୍ଷକମାନଙ୍କ ଦାବି ପୂରଣ ନ କରିଛନ୍ତି, ସେତେଦିନ ପର୍ଯ୍ୟନ୍ତ ଏମିତି ଧାରଣା ଦିଆଯିବ ବୋଲି ଶିକ୍ଷକ ସଂଘ ପ୍ରକାଶ କରିଛି। ସିମେଇଗୁଡ଼ା ବ୍ଲକ ବିଇଓ କାର୍ଯ୍ୟାଳୟରେ ଧାରଣା ଦେଇଥିବା ଶିକ୍ଷକଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଜୟପୁର କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି ଶିକ୍ଷକ ଅନିର୍ଦ୍ଦିଷ୍ଟ ଧାରଣାକୁ ନେଇ ପୂର୍ଣ୍ଣ ସମର୍ଥନ ଦେଉଥିବା ଦେଖିବାକୁ ମିଳିଛି। ଏହି ଅବସରରେ ଜିଲ୍ଲା ପରିଷଦ ସଭ୍ୟ ମୋହନ ଜାନି, କଂଗ୍ରେସ ବିଧାୟକ ପ୍ରାର୍ଥୀ ସମ୍ଭା ପାଙ୍ଗି, ଜଗଦୀଶ କୋସଲା ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଦେଖନ୍ତୁ, ସାରା ରାଜ୍ୟରେ ଆଜି ସବୁ ସ୍କୁଲ ତାଲା ବନ୍ଦ ପଡ଼ିଛି, ମଧ୍ୟାହ୍ନ ଭୋଜନ ବନ୍ଦ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କୋମାରେ ଅଛନ୍ତି। ଆଜି କୌଣସି ପ୍ରକାର ତାଙ୍କର ରାଜ୍ୟ ସରକାର ସମାଧାନ କରୁନାହାନ୍ତି। ତାଙ୍କର ହକ୍ ଦାବି ରହିଛି, ମାତ୍ର ତିନୋଟି ଦାବି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କଣ୍ଟ୍ରାକ୍ଚୁଆଲ ଆମର ଯେଉଁ ନିଯୁକ୍ତି ବନ୍ଦ ସାରା ଓଡ଼ିଶାରେ ବୋଲି କହିଲେ, ଠିକା କର୍ମଚାରୀ ବନ୍ଦ ବୋଲି କହିଲେ। କିନ୍ତୁ ଆଜି ଠିକା କର୍ମଚାରୀ ଆଜି ଶିକ୍ଷକମାନଙ୍କର ରହିଛି। 4000 ଲେଫ୍ଟ ଆଉଟ୍ ଶିକ୍ଷକ ଅଛନ୍ତି ଏବଂ ପେନସନ୍ କଥା କହିଛନ୍ତି ସେମାନେ। ପେନସନ୍ ତ ସମସ୍ତ ଯେତେ ରିଟାୟାର୍ଡ କର୍ମଚାରୀ ଅଛନ୍ତି ଏବଂ ବିଶେଷ କରି ଶିକ୍ଷକମାନଙ୍କର 1500 ଟଙ୍କାରୁ ତାଙ୍କର ଜୀବନ ଆରମ୍ଭ ହେଉଛି। 1500 ଟଙ୍କାରୁ ଯେତେବେଳେ ଆରମ୍ଭ ହେଉଛି, ଯିଏ ଯୁବକ ଥିଲା ସେ ଆଜି ବୁଢ଼ା ହେଇଗଲାଣି, ଯିଏ ଯୁବତୀ ଥିଲା ସେ ଆଜି ବୁଢ଼ୀ ହେଇଗଲାଣି, ପିଲାମାନେ ବଡ଼ ବଡ଼ ହେଇଗଲେଣି, କିନ୍ତୁ ତାଙ୍କର ତାଙ୍କେ ଠିକ୍ ଦରମା ପାଇପାରୁନାହାନ୍ତି। ସେମାନଙ୍କୁ ଯଦି ପେନସନ୍ ମିଳିବନି, ତାହେଲେ ତାଙ୍କ ଭବିଷ୍ୟତ ଉଜ୍ଜଳ ନୁହଁ। ଏଇଟା ହକ୍ ଦାବି। ଏବଂ ତାଙ୍କର ଗ୍ରେଡ୍ ପେ, ଯେଉଁମାନେ ଶିକ୍ଷକମାନଙ୍କଠୁ କମ୍ ଦରମା ପାଉଥିଲେ, ବର୍ତ୍ତମାନ ତାଙ୍କର ଗ୍ରେଡ୍ ପେ 4200 ଟଙ୍କା ଅଛି। ଶିକ୍ଷକମାନେ ଯେଉଁମାନଙ୍କଠୁ ଅଧିକ ପାଉଥିଲେ, ବର୍ତ୍ତମାନ ତାଙ୍କର 2200 ଟଙ୍କା ଅଛି। ଯେଉଁଟା ତାଙ୍କର ତିନୋଟି ଯାକ ଦାବି ତାଙ୍କର ହକ୍ ଅଛି, ରାଜ୍ୟ ସରକାର ତୁରନ୍ତ ପୂରଣ କରନ୍ତୁ, ନହେଲେ ଏ ଆନ୍ଦୋଳନ ଜାରି ରହିବ। ଆସନ୍ତା ବିଧାନସଭା 22 ତାରିଖରେ ଆରମ୍ଭ ହେବ। ସେ 22 ତାରିଖ ଦିନ ରାଜ୍ୟ ସରକାର ବୁଝିବେ ଯେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ତରଫରୁ ବିଧାନସଭାକୁ ଯେଉଁ ପର୍ଯ୍ୟନ୍ତ ଅଚଳ କରିଦିଆଯିବ, ଯେଉଁ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି।
ଧନ୍ୟବାଦ ସାର୍।